ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ। ଆଦିବାସୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତ ଅଧୀନ ହାତୀନୋଟା ଗ୍ରାମରେ ପାଣିକୁ ନେଇ ରାଜନୀତି ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ ଟାଙ୍ଗରତଳି ଓ ହାତୀନୋଟା ଦୁଇ ଗ୍ରାମକୁ ବସୁଧା ଯୋଜନାରେ 70,000 ଲିଟରର ଗୋଟିଏ ଓଭରହେଡ୍ ପାଣି ଟାଙ୍କି ରହିଛି। ଏହା ସକାଳେ ଓ ସନ୍ଧ୍ୟା ସମୟରେ ଚଳାଇବା ପାଇଁ ଜଣେ କର୍ମୀ ମଧ୍ୟ ନିଯୁକ୍ତି ହୋଇଛନ୍ତି। ନିର୍ବାଚନ ଶେଷ ପରେ ହାତୀନୋଟା ଗ୍ରାମବାସୀଙ୍କୁ ପିଇବା ପାଣିରୁ ବଞ୍ଚିତ କରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।
କାହିଁକି ହେଇଛୁ ମାନେ ଆମର କରେଣ୍ଟ ସୁବିଧା ନାହିଁ କି ପାଣି ସୁବିଧା ନାହିଁ, ସେଇ ପାଇଁ ଏକତ୍ରିତ ହେଇଛୁ।
ପାଣି
ବସୁଧା ଯୋଜନା ହେଇଛି, କାନ୍ଥ ବାଡ଼ରେ ସବୁଠି ଲେଖା ହେଇଛି, ହେଲେ କିନ୍ତୁ ପାଣି ନାହିଁ। ଫୋନ୍ କଲେ ବି ଆସୁନି ପାଣି।
ଯୋଉ ଟୋଲ୍ ଫ୍ରି ନମ୍ବର ଗୋଟେ ଅଛି,
ଟୋଲ୍ ଫ୍ରି ନମ୍ବର ଅଛି 1916, ସେଠିରେ ଫୋନ୍ କଲେ ବି ପାଣି ଆସୁନି।
କାହିଁକି?
କାହିଁକି
ସରପଞ୍ଚ ଆସିକି,
ତମେ ସରପଞ୍ଚକୁ
ଆସୁନାହିଁ?
ସରପଞ୍ଚ ଆସିକି,
ଜଣେଇଥିଲ?
ହଁ, ସରପଞ୍ଚକୁ ଜଣେଇଥିଲୁ,
କଣ କହିଲେ?
ସରପଞ୍ଚ ଆସିକି ମନା କରିଦେଲା।
ସରପଞ୍ଚ ଆସିକି ମନା କରିଦେଲେ।
ମନା।
କରେଣ୍ଟର ବି ସମସ୍ୟା ଅଛି।
କରେଣ୍ଟ କ'ଣ ଅସୁବିଧା ଭୋଗିছে ସେଇଟା କୁହ। ସାପ ବାହାରିଥିଲା, ସାପ ବାହାରିଥିଲା, ରାତିରେ ସାପ ବାହାରିଥିଲା।
କଣ ଅସୁବିଧା ହେଇଛି କରେଣ୍ଟର?
କରେଣ୍ଟ
ରାତିରେ ସାପ ବାହାରୁଛନ୍ତି, ହେଲାନି 6-7 ଦିନ କେତେ କରେଣ୍ଟ ବନ୍ଦ ହେଇଯାଇଛି।
7 ଦିନ।
ଗତକାଲି ରାତିରେ ଆମ ଘରେ ସାପ ପଶିଥିଲା,
ଛୁଆ ପିଲା ଆମର ଅସୁବିଧାରେ ପଡ଼ିଲେଣି।
ଆଉ ଟିକେ ହେଲେ ସେ ଆମର ଗୋଟେ ଯାଟା ଅଛି, ତାଙ୍କୁ କାମୁଡ଼ି ଦେଇଥାନ୍ତା।
ଧନ୍ୟବାଦ।
ଧନ୍ୟବାଦ।
ଖରା ସମୟରେ ନା ଗଡ଼ିଆ ପୋଖରୀ କୁଆଡ଼େ ପାଣି ନାହିଁ।
ଆମେ ବହୁତ ଅସୁବିଧା ପାଇଲୁଣି,
ପାଣି ବି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଛାଡ଼ିବୁ ବୋଲି କହୁଛନ୍ତି, କିନ୍ତୁ ପାଣି ଛାଡ଼ୁନାହାନ୍ତି।
କିନ୍ତୁ ଛାଡ଼ୁନାହାନ୍ତି।
9:30 କିମ୍ବା 9ରେ ଛାଡ଼ୁଛନ୍ତି, ଅଧଘଣ୍ଟେ ଛାଡ଼ୁଛନ୍ତି।
ଅଧଘଣ୍ଟେ ଜମା ଛାଡ଼ୁଛନ୍ତି, ଜମା ଛାଡ଼ୁଛନ୍ତି।
ଆଚ୍ଛା, ୟା ବାବଦରେ କୋଉଠି କହିଥିଲେ? କାହାକୁ ଜଣେଇଥିଲେ ପଦାଧିକାରୀ?
ହଁ ଆଜ୍ଞା, ହଁ ଆଜ୍ଞା।
ଆଜ୍ଞା, ସରପଞ୍ଚକୁ କୁହାହେଇଥିଲା, ମିଟିଂ ବସା ହେଇଥିଲା।
ସରପଞ୍ଚ ମିଟିଂ ବସା ହେଇଥିଲା,
ପାଣି ପ୍ରୋବ୍ଲେମ୍, ଖରା ମାସ, ଟାଙ୍କି ଗୋଟିଏ ଆମ ସାହିରେ ବି ବହୁତ ପ୍ରବଳ ଭିଡ଼, ଦୁଇଟା ଗାଁର ଟାଙ୍କି ପାଣି ଖାଉଛନ୍ତି।
ଆଜ୍ଞା ଆଜ୍ଞା। ସରପଞ୍ଚ ପଦକ୍ଷେପ କଣ ନେଇଥିଲେ?
ପାଣିଟା ବନ୍ଦ କରିଦେଲେ
ସମସ୍ତେ ଆସିକି ତ ଟାଙ୍କି ବନ୍ଦ କରିଦେଲେ,
କାହିଁକି ବନ୍ଦ କଲେ?
ପାଣି।
ବିଜେଡ଼ିକି ଭୋଟ ଦେଲ ନାହିଁ ବୋଲି।
ହଁ, ସେଇଟା ହେଲା ତ ଆଉ।
ଧନ୍ୟବାଦ।
ଏକତ୍ରିତ ହେବାର କାରଣ ହେଉଛି ଆମର ପାଣି, ଏକରେ ପାଣି ପ୍ରୋବ୍ଲେମ୍, ଆଉ ସେକେଣ୍ଡରେ ଆମର କରେଣ୍ଟ ପ୍ରୋବ୍ଲେମ୍ ରହୁଛି।
ପାଣି କ'ଣ ଆପଣଙ୍କ ଗାଁରେ ନାହିଁ?
ପାଣି ଆସୁଥିଲା, ଏଇ ସପ୍ତାହେ ହେବ ବନ୍ଦ ହେଇଯାଇଛି, ତାଲା ପଡ଼ିଯାଇଛି ପୁରା ଟାଙ୍କିରେ ତାଲା ପଡ଼ିଛି।
କିଏ ତାଲା ପକେଇଛି ଆଜ୍ଞା?
ଗୋଟାଏ ଦିନ ମିଟିଂ ବସିଥିଲା, ମିଟିଂ ବସିଲା ପରେ ସରପଞ୍ଚ ଆସିଲା। ସରପଞ୍ଚ ଆସିଲା ପରେ ସିଏ କହିଲା ତାଲା ପକେଇଦେବା।
ତାଲା ପଡ଼ିଯାଇଛି।
ତାପରେ ତାଲା ତ ପଡ଼ିଯାଇଛି, ଆଉ ପାଣି ଆସିବାର ବ୍ୟବସ୍ଥା କିଛି ନାହିଁ।
କୋଉଥିପାଇଁ ତାଲା ପକେଇଦେବା କହିଲେ ସରପଞ୍ଚ?
ଭୋଟ ପାଇଁ ପ୍ରାୟତଃ ବିଜେଡ଼ି ସରକାର ପ୍ରାୟତଃ ଆସିପାରିନଥିବାରୁ ସେଇଥିପାଇଁ ତାଲା ପଡ଼ିଯାଇଥିବ ପ୍ରାୟତଃ। ସେ କଥା ତ ଆମେ କନଫର୍ମ କରିପାରିବାନି।
ଆଜ୍ଞା।
ସରପଞ୍ଚ କ'ଣ ବିଜେଡ଼ିର?
ଆଜ୍ଞା।
ଧନ୍ୟବାଦ।
ବିଜେଡି ସରକାରକୁ ଭୋଟ ନ ଦେବାରୁ ସରପଞ୍ଚ ଏଭଳି କାମ କରୁଥିବା ଅଭିଯୋଗ କରିଥିବା ବେଳେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ସରପଞ୍ଚ ଭିତ୍ତିକ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ମୁଁ ଲୋକପ୍ରତିନିଧି, ପଞ୍ଚାୟତରେ ବସବାସ କରୁଥିବା ସମସ୍ତ ଲୋକ ମୋର। ପାଣିକୁ ନେଇ ରାଜନୀତି କରିବା ଉଚିତ ନୁହେଁ।
ଦେଖନ୍ତୁ, ଆମର ବସୁଧା ଯୋଜନାରେ ଆମେ ପ୍ରଚୁର ପରିମାଣରେ ଆମେ ପାଣି ଯୋଗେଇଛୁ, କିନ୍ତୁ ଆମର ଯେହେତୁ ପାଇପ୍ ଲାଇନ୍ର ଟିକେ ଜାମ୍ ଥିଲା, ମାଇନର କାମ ଗୁଡ଼ାକ ଥିଲା, ତା ଆମେ ଖୁବ୍ ଶୀଘ୍ର କରେଇ ଦେଲୁଣି। କାମ ମଧ୍ୟ ଶେଷ ପର୍ଯ୍ୟାୟରେ।
ଆଗକୁ ପାଣି ଠିକ୍ ଠାକ୍ ପାଇପାରିବେ।
ହଁ, ଏବେ ବର୍ତ୍ତମାନ ସୁଦ୍ଧା ବି ପାଣି ପାଉଛନ୍ତି ଲୋକ। ଦିନେ ଦୁଇ ଦିନ ସେମିତି ଅସୁବିଧା ଥିଲା। ଦେଖନ୍ତୁ, ଏ ସରପଞ୍ଚ ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ସରପଞ୍ଚ। ଏଠି ଦଳୀୟ ଭିତରେ କିଛି କଥା ଉଠୁନାହିଁ। ଏମିତି ଅଭିଯୋଗ ମଧ୍ୟ ଯଦି ଲୋକ ବି କରୁଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ନମସ୍କାର।
ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।